ବାବୁ, ଆପଣ ଟିକେ ଚୁପ୍ ରୁହନ୍ତୁ ବାବୁ।
ତାମାନେ ତୁ କଣ କହିବାକୁ ଚାହୁଁଛୁ?
ବାବୁ।
ଆରେ, ଏ ଘରର ମାନ ସମ୍ମାନ ଖାନଦାନକୁ ଗୋଡ଼ରେ ଠେଲି ଦେଇ ସେ ଝିଅ ଏ ଘରର ବୋହୂ ହଉ, ଆମ ପିତୃପୁରୁଷଙ୍କୁ ପିଣ୍ଡ ପାଣି ଦଉ।
ବାବୁ, ସାନ ବାବୁଙ୍କର ମାନସିକ ଅବସ୍ଥା ଯାହା ଅଛି, କେମିତି ଆମେ କହିବା ଏ ବାହାଘରକୁ ମାନି ନେବାନି ବୋଲି? ମୋ ମତରେ ପୁଅ ବୋହୂଙ୍କୁ ଘରକୁ ଆସିବାକୁ ଅନୁମତି ଦିଅନ୍ତୁ ବାବୁ।
ପଇସା।
ବାବୁ।
ମୁଁ ଥରେ ଯୋଉଟା ଡିସିସନ ନେଇଛି, ତା କେବେ ବି ବଦଳି ପାରିବନି। ଆସ।
ବାବୁ।
ମୁଁ ଏ ବାହାଘରକୁ ମାନି ନେଇପାରିବି।
ବାବୁ, କଥାଟା କଣ ସୁନ୍ଦର ଯିବ, ବରଂ ଲୋକ ହସା ହବା ପାଇଁ ଚାଲ ବାବୁ।
ପଇସା।
ବାବୁ।
ତୁ ଯେତିକିରେ ଲୋକ ସେତିକିରେ ରହିବାକୁ ଚେଷ୍ଟା। ଆମେ ତୁ ଗୋଟିଏ ପଥର ସାଉଁଟିଲା ଲୋକ, ତୋଟା ବନେଇବାକୁ ତୋତେ ଅଧିକାର କିଏ ଦେଲା?
ବାବୁ, ଠିକ ଅଛି ବାବୁ, ତମ ଇଚ୍ଛା ଯାହା ତମେ ହିଁ କର। ହେଲେ ଗୋଟେ କଥା କହିଯାଉଛି ବାବୁ, ଅନ୍ୟ ଉପରକୁ ଟେକାଟିଏ ପକେଇଲେ ଭଗବାନ ତମକୁ ପଥର ଚାପା ନ ଦେଇ ଛାଡ଼ିବେନି ବାବୁ, ଛାଡ଼ିବେନି।
ପଇସା।
ବାବୁ। ମା।
ତମେ କାହିଁ ଗୋରୁ ଘରକୁ ଆସିଛ? ବାପା ଯେ ତମକୁ ଦେଖି ନାହାନ୍ତି।
କଣ ଧକ୍କା ମାରି ଏ ଘରୁ ବାହାର କରିଦେବେ, ଏଇଆ ତ?
ବଡ ଭାଇ।
ବୋଉମା, ଦରକାର ପଡ଼ିଲେ ଘର ଛାଡ଼ି ମୁଁ ଆଜି ଏ ଗଛ ମୂଳକୁ ଚାଲିଯିବି ବୋଉମା। ହେଲେ ତମର ଏ ଅବସ୍ଥା ଦେଖି ମୁଁ କେମିତି ସହିବି କହିଲ ବୋଉମା? ମୁଁ ପରା ରକ୍ତ ମାଂସରେ ପରା ଗୋଟେ ମଣିଷ। କେମିତି ସହିବି ବୋଉମା?
ହଁ ବଡ ଭାଇ।
ଆଜି ସାନ ବାବୁ ଆସନ୍ତୁ, ସବୁ ସଫା ସଫା କଥା କହିଦେବି।
ନାଇଁ ବଡ ଭାଇ, ତାକୁ କିଛି ବି କହିବନି।
ବୋଉମା।
ଏଇ ଛୋଟିଆ ଛୋଟିଆ କଥା ଧରି ବସିଲେ କଣ ସଂସାର ଚଳିବ?
ବୋଉମା।
ବାପା ଯାହା ସବୁ କହିଯାଇଛନ୍ତି, ତୁମେ କିଛି ବି କହିବନି। ଯେତେ ଯାହା ହେଲେ ସିଏ ପରା ମୋ ବାପା।
କିଏ ବାପା? ତାଙ୍କ ପାଖରେ ଯଦି ବାପାର ହୃଦୟ ଥାନ୍ତା, ସେ କଣ ତମକୁ ଆଣି ଗୋରୁ ଗୁହାଳେ ରଖିଥାନ୍ତେ? 2 ଦିନରେ ଥରେ ଖାଇବାକୁ ଦେଇଥାନ୍ତେ? ନାଇଁ ବୋଉମା, ମୁଁ କିଛି ସହିପାରୁନି ବୋଉମା।
ବଡ ଭାଇ।
ବୋଉମା।
ଏ ଗୋରୁ ଗୁହାଳ ହଉଛି ମୋ ପାଇଁ ସ୍ୱର୍ଗ। ଆଉ ସବୁବେଳେ ବି ବାପା ତାକୁ ନିଜ ହାତରେ ମତେ ଖାଇବାକୁ ଦଉଛନ୍ତି।
ହଁ, ଯୋଉ ଖାଇବା, କଂସାଏ ତୋରାଣି, ଲୁଣ ଟିକେ, ଏଇଆ ତ? ତମେ ନ କହିଲେ ମୁଁ କଣ କିଛି ଦେଖିପାରୁନି ନା କିଛି ଜାଣିପାରୁନି ବୋଉମା? ଖାଲି ତମରି ନିୟମ ପାଇଁ ଏ ଚଇତାଟା ଆଜି ବୋକା ପାଲଟି ଯାଇଛି ବୋଉମା, ନହେଲେ ଘରେ ମୁଁ ନିଆଁ ଲଗେଇ ଦିଅନ୍ତି, ନିଆଁ।
ଆରେ ବାह!
ବାବୁ।
ଆରେ ଚୁପ୍! ଖାଇବାକୁ ନ ପାଇ ରାସ୍ତା କଡ଼ରେ ବୁଲୁଥିଲୁ, ତତେ ଗୋଟେଇ ଆଣି ମୁଁ ଘରେ ରଖିଲି। ଗୋଟେ ଖାଇ ଗୋଟେ ପିନ୍ଧି ଏ ଘରେ ମଣିଷ ହେଇଗଲା ପରେ ଯେତେବେଳେ ଘରର ଇଜ୍ଜତ ସହିତ କଣ୍ଢେଇ ମୋର ଲୋକ ମୋର।
ବୋଉମାଙ୍କ ନାଁରେ ଏତେ ବଡ କଳୁଷିତ କଥା କୁହନ୍ତୁନି, ବୋଉମାଙ୍କର ବଦନାମ ହୋଇଯିବ ବାବୁ। ଏ ଦୁନିଆରେ ଭାଇ ଭଉଣୀଙ୍କ ସମ୍ପର୍କ କଳୁଷିତ ହୋଇଯିବ ବାବୁ। ଆପଣ ଏତେ ବଡ ପାପ କଥା କୁହନ୍ତୁନି। ଏସବୁ ମିଛ, ଏସବୁ ଡାହା ମିଛ ବାବୁ।
ଆମେ ନିଜ ଆଖିରେ ଦେଖି ସାରିଲା ପରେ ସତ କଥାଟାକୁ ତ ଫାଙ୍କି ଦେଇ ପାରୁଛୁ।
ବାବୁ।
ଆଉ ଏ ଘରର ବୋହୂ ହେଇସାରିଲା ପରେ ଶେଷରେ ଚାକର ସହିତ।
ନାଇଁ ବାପା, ଆପଣ ସେମିତି କହିଲେ ଦୁନିଆ ଆଗରେ ମତେ ଛୋଟ କରିଦିଅନ୍ତି। ଚଇତା ଭାଇ ସହିତ ମୋର ପବିତ୍ର ସମ୍ପର୍କ, ତା ନହେଲେ ଏ ଧର୍ମଟା ମିଛ ହେଇଯିବ। ସ୍ନେହ, ପ୍ରେମ, ଭଲ ପାଇବାର ଠିକଣା ବଦଳିଯିବ।
ଆରେ ପଳେଇ ଚାଲେ।
ଥାଉ ଥାଉ।
ଧରିବ ଜାଣିଲୁ।
ଆଉ ସଫେଇ ଦେବା ଦରକାର ନାହିଁ।
ବାବୁ।
ହେ ଚଇତା।
ବାବୁ।
ଯେତେ ଶୀଘ୍ର ପାରୁଛୁ ଏ ଘର ଛାଡ଼ି ପଳେଇ ଯା।
ନାଇଁ ବାବୁ।
ପଳେଇ ଯା।
ନାଇଁ ବାବୁ।
ଯା ନହେଲେ।
ନାଇଁ ବାବୁ, ମୁଁ ଏ ଘର ଛାଡ଼ି ଯିବିନି।
ଯିବୁନୁ?
ନାଇଁ।
ମୁଁ କହୁଛି ତୁ ଯିବୁ। ତୁ ଅଳ୍ପ ଯିବୁ।
ନାଇଁ ବାବୁ।
ଆରେ ମୁଁ କହୁଛି।
ବାବୁ, ତମେ ମୋ ଉପରେ ହାତ ଉଠେଇ ମାଡ଼ ମାରି ପାରିଲ ବାବୁ? ବାବୁ। ବୋଉମା, ତମେ ମୋ ପାଇଁ କାନ୍ଦନି ବୋଉମା। 10 ବର୍ଷ ବୟସରୁ ଏ ଘରକୁ ଯେଉଁ ରାସ୍ତା ଦେଇ ଆସିଥିଲି, ଆଜି ସେଇ ରାସ୍ତା ଦେଇ ଫେରି ଯାଉଛି ବୋଉମା।
ବଡ ଭାଇ।
ବୋଉମା, ହେଲେ ଗଲାବେଳେ କହିଯାଉଛି, ମନୋଜ ବାବୁ ତୁମର ପୁଅ ହେଲେ ବି ସେ ମୋର ଗୋଟେ ସାନ ଭାଇ। ମୁଁ ଯଦି କିଛି ଭୁଲ କରିଥାଏ, ସେ ଧରମ ବୁଝିବ ବାବୁ, ଧରମ ବୁଝିବ।
ବଡ ଭାଇ।
ବୋଉମା, ଏଣିକି ତମ ଭାଗ୍ୟ ତମର। ସାନ ବାବୁ ଆସିଲେ କହିଦେବେ, ତାଙ୍କର ସେଇ ଦାଣ୍ଡ ସାଉଟା ଚଇତା ଚାକରଟା ସେଇ ଦାଣ୍ଡରେ ହଜି ଯାଇଛି ବୋଉମା।
ଭଉଣୀଟା ଆଜି ମୋର ମଙ୍ଗୁଳା ହୋଇସାରିଥିଲା। ଏଇ ଦେଖନ୍ତୁ ବାବୁ, ଏଇ ତା ପାଦର ଅଳତା ଏଯାଏ ଲିଭିନି, ଆଉ ତା ଦେହର ମାଡ଼ୁଅ ପାଣିର ଗନ୍ଧ ଏଯାଏ ଯାଇନି। ଏଇ ମଦର ରୂପ ଏପର୍ଯ୍ୟନ୍ତ ବି ଲିଭିନି ବାବୁ। ହେଲେ ବାବୁ, ସବୁ ଶେଷ ହେଇଗଲା ବାବୁ, ସବୁ ସ୍ୱପ୍ନ ନଷ୍ଟ ହେଇଗଲା ବାବୁ, ତା ଜୀବନଟା ନଷ୍ଟ ହେଇଗଲା ବାବୁ। ଯୌତୁକ ଟଙ୍କା ନ ଦେଇ ପାରିବାରୁ ଗାଁ ଦାଣ୍ଡରୁ ବର ଫେରିଗଲା। ଆଉ ସାହି ପଡ଼ିଶାଙ୍କର ଟୁପୁରୁ ଟାପୁର ଶବ୍ଦ ନ ଶୁଣିପାରି ଭଉଣୀଟା ମୋର ଆତ୍ମହତ୍ୟା କରିବାକୁ ବାହାରିଛି ବାବୁ।
ବାବୁ, ଆପଣ ଏ ସମୟରେ ଏମିତି ଅଧୈର୍ଯ୍ୟ ହେଲେ କଣ ଚଳିବ ବାବୁ?
ବା କେମିତି ବାବୁ? ଆପଣ ଯଦି ସେ ଝିଅର ଭାଇ ହୋଇଥାନ୍ତେ, ଆପଣ କଣ ଧୈର୍ଯ୍ୟ ଧରି ପାରିଥାନ୍ତେ? ଆପଣ ସିନା ଆଜି ତାର ଜୀବନଟାକୁ ବଞ୍ଚେଇ ଦେଲେ, ହେଲେ ଏ ସାହି ପଡ଼ିଶା ଗାଁ ଗହଳିର ଟାପୁରୁ ଟୁପୁରୁ ଶୁଣିବ କେତେ ଦିନ ସେ ଆଉ ବଞ୍ଚିବ ମୋ ଭଉଣୀ?
ନା,
କେତେ ଦିନ ବଞ୍ଚିବ?
ଭଉଣୀ ତମର ବଞ୍ଚିବ, ସେ ଘର ସଂସାର କରିବ।
କିନ୍ତୁ କେମିତି ବାବୁ?
ମୋ ସାନ ବାବୁଙ୍କ ଉପରେ ମୋର ଯଥେଷ୍ଟ ଭରସା ଅଛି।
ବାବୁ,
ବାବୁ, କଥାରେ ପରା ଅଛି, ଅନ୍ଧକୁ ବାଟ ଦେଖେଇବ, ଅନାଥକୁ ସାହା ହବ, ଗରିବକୁ ସାହାଯ୍ୟ କରିବ। ଆଉ ଏ ଅସହାୟ ଝିଅଟାକୁ ସାହାଯ୍ୟ କଲେ ଭଗବାନ ତମର ମଙ୍ଗଳ କରିବେ ବାବୁ, ମଙ୍ଗଳ କରିବେ।
ଚଇତା କକା।
ବାବୁ,
ଆପଣ ଯିଏ ହୁଅନ୍ତୁ ନା କାହିଁକି ବାବୁ, ମୋ ମନ କହୁଛି ଆପଣ ଜଣେ ଦେବତା। ଦୟା କରନ୍ତୁ ବାବୁ, ଦୟା କରନ୍ତୁ ବାବୁ, ମୋ ଭଉଣୀର ଜୀବନଟାକୁ ବଞ୍ଚେଇ ଦିଅନ୍ତୁ ବାବୁ, ବଞ୍ଚେଇ ଦିଅନ୍ତୁ।
ଠିକ ଅଛି, ମୁଁ ତମ ମନା କଥାରେ ରାଜି।
ମୁଁ ସବୁ ଜାଣେ ବାବୁ। ହେଲେ ଏ ଚଇତା ତା ଜୀବନରେ କିଛି ମାଗିନି ବାବୁ, ଖାଲି ଅସହାୟ ଝିଅଟିକୁ ସାହାଯ୍ୟ କରନ୍ତୁ ବାବୁ।
ବାବୁ, ଆଉ ଡେରି କାହିଁକି? ଆଉ ଡେରି କରନ୍ତୁନି ବାବୁ। ବାବୁ ତମର ରାଜି ହେଇଗଲେ। ଏବେ ତାହେଲେ ବାହାଘର ପାଇଁ ବ୍ୟବସ୍ଥା କରନ୍ତୁ ବାବୁ। ଚାଲନ୍ତୁ ବାବୁ।